ସକାଳ ସେବା ମା କରିଦିଅନ୍ତି, ରାତିରେ ଶୟନ କରିବେ ଭାଇ। ଅଫିସରୁ ଆସିବା ପରେ, ଦୋକାନରୁ ଆସିବା ପରେ, ନିଜର ହାତ ଗୋଡ଼ ଧୋଇବା ପରେ ଶୁଦ୍ଧପୁତ ଭାବରେ ଧୋତି ଗାମୁଛା ଗୋଟେ ଧାରଣ କରିକି ଠାକୁର ଘରକୁ ଯାଇ ଠାକୁରଙ୍କୁ ଶୟନ କରନ୍ତି, ଗୋପାଳଙ୍କୁ ଶୟନ କରାନ୍ତି। କେତେ ସୁନ୍ଦର ଲାଗେ। ଯୋଉ ଘରେ ସକାଳର ପୂଜା ମା କରୁଛି, ରାତ୍ରକାଳ ସନ୍ଧ୍ୟାର ପୂଜା ଭାଇ କରୁଛନ୍ତି, ବାପା କରୁଛନ୍ତି, ସେ ଘରେ ମହାପ୍ରଭୁ ଆସିବେନି? ଯୋଉ ଘରେ ଛୁଆ ପିଲା ଫୁଲ ତୋଳିକି ଆଣିକି ଦଉଛନ୍ତି, ଯୋଉ ଘରେ ବୁଢ଼ା ବୁଢ଼ୀ ବସିକି ଭାଗବତ ଶୁଣୁଛନ୍ତି, ବୋହୂ ଭାଗବତ ଶୁଣଉଛି, ଯୋଉଠି ସାଙ୍ଗରେ ମିଶିକି ସମସ୍ତେ ପ୍ରଭୁଙ୍କର ଆରତି କରନ୍ତି, ପର୍ବପର୍ବାଣୀରେ ଏକତ୍ରିତ ହେଇକି କୂଳ କୁଟୁମ୍ବ ପ୍ରଭୁଙ୍କର ସେବା କରନ୍ତି, ସେ ଘର ହିଁ ବୈକୁଣ୍ଠ ହେଇଯାଏ। ଅଲଗା ବୈକୁଣ୍ଠର ଆବଶ୍ୟକତା ନଥାଏ। ଘରର ଭାଇମାନଙ୍କୁ ପୂଜାରେ ସମ୍ମିଳିତ କରାନ୍ତୁ। ଭାଇମାନେ କର୍ତ୍ତବ୍ୟ ବୋଲି ବିଚାର କରନ୍ତୁ। କେବଳ ଯେ ଦୋକାନରେ ଧୂପ ବୁଲେଇ ଦେଲେ ହବ ନାହିଁ। ନିଜ ଘରର ଠାକୁର ହେଲେ ନିଜର ବାପା ମା, ତାଙ୍କୁ ନିଶ୍ଚିତ ଭାବରେ। ଆଉ ଆରମ୍ଭ ଆପଣ କେମିତି କରିବେ? ପ୍ରଥମ ନିୟମ କରନ୍ତୁ, ସବୁଦିନ ଦୋକାନ ଯିବା ପୂର୍ବରୁ ନିଜ ଘରର ଠାକୁରଙ୍କୁ ଆଣ୍ଠୁ ମାଡ଼ି ପ୍ରଣାମ କରିକି ବାହାରିବେ ଏବଂ ଯେତେବେଳେ ଦୋକାନରୁ ଅଫିସରୁ ଆସିବେ, ଆଗେ ନିଜର ଘରର ଠାକୁରଙ୍କ ପାଖକୁ ଯିବେ, ଆଣ୍ଠୁ ମାଡ଼ିକି ପ୍ରଣାମ କରି ଠାକୁରଙ୍କୁ ଧନ୍ୟବାଦ ଦେବେ, ହେ ମହାପ୍ରଭୁ, ଆଜି ଦିନଟା ଆପଣଙ୍କ କୃପାରେ ମୋର ଅତିବାହିତ ହେଲା। ଆଜି କୌଣସି ପ୍ରକାରରେ ମୁଁ ମୋର ଜୀବିକା ଅର୍ଜନ କରିବା ପାଇଁ ଉଦ୍ୟମ କରିଲି, ଯେଉଁ କାମ ଆଜି ନ ହେଇପାରିଲା, ଆପଣଙ୍କର ଆଶୀର୍ବାଦରେ ଆସନ୍ତାକାଲି ହେଇଯିବ। କେତେ ଲୋକ ଆଜି ଆକ୍ସିଡେଣ୍ଟ ହେଇକି ବାଟରେ ମରିଯାଇଛନ୍ତି, କିନ୍ତୁ ତୁମ କୃପାରେ ମୁଁ ଆଜି ବି ସୁରକ୍ଷିତ ଘରକୁ ଫେରି ଆସିଲି। ତେଣୁ ଆପଣଙ୍କୁ ଆଗେ ଧନ୍ୟବାଦ ମୁଁ ଜଣେଇବି। ଭାଇମାନେ ଆରମ୍ଭ କରନ୍ତୁ। ଆଜି ଅନ୍ୟ ଧର୍ମର ଲୋକମାନେ ତାଙ୍କର ପୂଜା ସ୍ଥଳରେ, ତାଙ୍କର ପ୍ରାର୍ଥନା ସ୍ଥଳରେ ମା ମାନଙ୍କର ଏଣ୍ଟ୍ରିକୁ ବନ୍ଦ କରିଦେଲେ, ସମ୍ପୂର୍ଣ୍ଣ ଏଣ୍ଟ୍ରି ନାହିଁ। ତେଣୁ ସେମାନେ ବହୁତ ଧର୍ମ କ୍ଷେତ୍ରରେ ସେ ଅଗ୍ରସର ହେଉଛନ୍ତି। ସେ ତାଙ୍କ ଧର୍ମ ଯାହା ଥାଉ ପଛେ, ସେମାନେ ନିଜ ଧର୍ମ ପ୍ରତି ବଡ଼ କଟ୍ଟର। ହିନ୍ଦୁ କାହିଁକି ହେଉନାହାନ୍ତି? କାରଣ ହିନ୍ଦୁ ପ୍ରାର୍ଥନା ସ୍ଥଳକୁ ଯାଉଛନ୍ତି କେତେବେଳେ? ସବୁ ହିନ୍ଦୁ ମା ମାନେ ଯାଉଛନ୍ତି, ହିନ୍ଦୁ ଭାଇମାନେ ଯାଉନାହାନ୍ତି। ଯିଏ ଚୁଡ଼ି ପିନ୍ଧିଛନ୍ତି ସେ ଯାଇକି ମଠ ମନ୍ଦିରରେ ଉପସ୍ଥିତ ହେଉଛନ୍ତି। ଯିଏ ବାଡ଼ି ଖଣ୍ଡା ଧରିବା ଲୋକ, ସେମାନେ ମୋବାଇଲ ଆଉ ତାସପଟି ଧରିକି ବସିଛନ୍ତି। ହିନ୍ଦୁର ଉନ୍ନତି ହବ କେମିତି? କେମିତି ହବ ହିନ୍ଦୁର ଉନ୍ନତି? ମୋବାଇଲ ଧର, ଠିକ ଅଛି ଧର, କିନ୍ତୁ ନିଜର ଧର୍ମସ୍ଥଳକୁ ଅବହେଳା କର ନାହିଁ। ନିଜର ପ୍ରାର୍ଥନା, ନିଜର ଭାଗବତକୁ, ନିଜର ଗ୍ରନ୍ଥମାନଙ୍କୁ ଅବହେଳା କରନ୍ତୁ ନାହିଁ ହେ ହିନ୍ଦୁ। ଅମ୍ବରୀଶ ମହାରାଜ ଚକ୍ରବର୍ତ୍ତୀ ସମ୍ରାଟ, ସେ ମଧ୍ୟ ନିଜ ହାତରେ ଭଗବାନଙ୍କର ସେବା କରୁଥିଲେ। ସ୍ୱୟଂ ରାମଚନ୍ଦ୍ର, ସ୍ୱୟଂ କୃଷ୍ଣଚନ୍ଦ୍ର ଦୈନିକ ଶିବ ପୂଜା କରନ୍ତି। ମହାରାଣା ପ୍ରତାପ ହନୁମାନଜୀଙ୍କର ଦୈନିକ ସେବା କରୁଥିଲେ। ଫତେପୁର ସିକ୍ରିରେ ତାଙ୍କର ସେ ହନୁମାନ ରହିଥିଲେ ଏବଂ ମହାରାଣା ପ୍ରତାପଙ୍କର ନିଜର ଶପଥ କ୍ରମେ ନିଜର ୱିଲ୍ ଥିଲା, ଇଚ୍ଛା ଥିଲା, ସେ ଲେଖିଦେଇ ଯାଇଥିଲେ ଯେ ମୋ ଦେହାନ୍ତ ପରେ ମୋର ପୂଜିତ ହନୁମାନଜୀ ମହାରାଜଙ୍କୁ ଆପଣ ଜଗନ୍ନାଥ ପୁରୀର ଶ୍ରୀମନ୍ଦିରରେ ସ୍ଥାପିତ କରିଦେବେ। ସେହି ହନୁମାନଜୀ ଆଜି ସିଂହଦ୍ୱାର ଗୁମୁଟ ଭିତରେ ଫତେ ମହାବୀର ନାମରେ ପ୍ରସିଦ୍ଧ ଅଛନ୍ତି। ସେ ହନୁମାନଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ଛତ୍ରପତି ଶିବାଜୀ ମହାରାଜ ପ୍ରତିଦିନ ମା ତୁଲଜା ଭବାନୀଙ୍କୁ ପୂଜା କରୁଥିଲେ। ତାଙ୍କର ଦିନର ଆରମ୍ଭ ହୁଏ ଯେତେବେଳେ ସେ ମା ଭବାନୀଙ୍କୁ ପୂଜା କରନ୍ତି। ଗୁରୁ ଗୋବିନ୍ଦ ସିଂହଜୀ ପ୍ରତିଦିନ ମା ଜଗଦମ୍ବାଙ୍କର ଚଣ୍ଡୀ ଦି ବାର ପାଠ କରୁଥିଲେ, ମାନେ ଦୁର୍ଗା ସପ୍ତଶତୀର ଗୁରୁମୁଖୀ ଭାଷାରେ ଯେଉଁ ଅନୁବାଦ ହେଇଛି ତାକୁ ପ୍ରତିଦିନ ସେ ପାଠ କରୁଥିଲେ। ଏମାନେ କ'ଣ ଯୋଦ୍ଧା ନଥିଲେ? ୟାଙ୍କ ମଥାରେ କ'ଣ କାମ ନଥିଲା? ଏମାନେ କ'ଣ ଦାୟିତ୍ୱ ନଥିଲା ୟାଙ୍କର? କେତେ ବଡ଼ ବଡ଼ ଦାୟିତ୍ୱ ଅତିବାହିତ କରିଛନ୍ତି, କିନ୍ତୁ ନିଜର ଭଗବାନଙ୍କୁ, ଇଷ୍ଟ ଦେବକୁ ଭୁଲି ନାହାନ୍ତି। ନିଜ ଧର୍ମ ପାଇଁ ସେ ସବୁ କିଛି କରିପାରିବେ। ଆଉ ଏବଂ ଇତିହାସ ସାକ୍ଷୀ ଯେ ସ୍ୱୟଂ ଛତ୍ରପତି ଶିବାଜୀଙ୍କୁ ମା ଜଗଦମ୍ବା ଦର୍ଶନ ଦେଇକି ତାଙ୍କୁ ଶକ୍ତି ପ୍ରଦାନ କରିଥିଲେ। ଗୁରୁ ଗୋବିନ୍ଦ ସିଂଜୀଙ୍କୁ ନିଜର ଖଣ୍ଡା ପ୍ରଦାନ କରିଥିଲେ ମା। ଆମେ ଭଗବାନଙ୍କୁ ଧରିଲେ ଭଗବାନ ଆମକୁ ଧରିବେ। ଆମେ ଭଗବାନଙ୍କୁ ଅବହେଳା କରିଲେ ଭଗବାନ ଆମକୁ ଅବହେଳା କରିଦେବେ, ଯୋଉଟା ଆମ ଜୀବନରେ ଦେଖାଯାଉଛି।